ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ଲୋନି। ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ଅଛନ୍ତି? ପ୍ଲିଜ୍ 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 କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଜି ସଣ୍ଡେ ଅଛି, ଆପଣମାନେ କ'ଣ କେମିତି ବନଉଛନ୍ତି ଆପଣମାନଙ୍କ ଘରେ? ଆଣ୍ଡ ମୁଁ ଆଜି କ'ଣ ନେଇକି ଆସିଛି ଆପଣମାନଙ୍କ ପାଇଁ ସଣ୍ଡେରେ, ଚାଲନ୍ତୁ କଥା ହେବା। ଆକ୍ଚୁଆଲି ମୁଁ ଆଜି ଖାସି ମାଂସ ଝୋଳ ଆପଣମାନଙ୍କ ପାଖକୁ ନେଇ ଆସିଛି। ଚାଲନ୍ତୁ ଏବେ ବନେଇବା ଅତି ସହଜ ଉପାୟରେ ଖାସି ମାଂସ ଝୋଳ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋ ଯେତେ ବି ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ଅପଡ଼େଟ୍ ସବୁ ପହଞ୍ଚିଯିବ। ଆପଣମାନେ ଏବେ ଚାଲନ୍ତୁ, ମୋ ସହିତ ଆସନ୍ତୁ, ଖାସି ମାଂସ ଝୋଳ ସଣ୍ଡେରେ ଖାଇବା ଓ ସମସ୍ତଙ୍କୁ ଖୁଆଇବା। Let's start. ମୁଁ ସେଥିପାଇଁ ଅଦା ରସୁଣ ପେଷ୍ଟ ନେଇଛି, ହଳଦୀ ଲଙ୍କାଗୁଣ୍ଡ ଦେଖନ୍ତୁ ନେଇଛି, କିଛି ଆଳୁକୁ ଏମିତି ହାଫ୍ ହାଫ୍ କରିକି ଭାଜିକି ରଖିଛି, ଗୋଟା ମସଲା କିଛି ନେଇଛି, ସୋରିଷ ତେଲ ନେଇଛି। ସୋରିଷ ତେଲ ପୁରା ମାନେ ଆକ୍ଚୁଆଲି ଟେଷ୍ଟ ବଢ଼େଇଥାଏ। ସ୍ୱାଦ ଅନୁସାରେ ଲୁଣ ନେଇଛି ଓ କଟା ହେଇଥିବା ପିଆଜ 3ରୁ 4ଟି ନେଇଛି। ମଟନ୍ 750 ଗ୍ରାମ ମୁଁ ନେଇଛି। ପ୍ରଥମେ ଆପଣମାନେ ଗୋଟେ କରେଇରେ ତେଲ ଗରମ କରିବେ, ସେଥିରେ ଗୋଟା ମସଲା କିଛି ପକାଇବେ। ଗୋଟା ମସଲା ଟିକେ ଫୁଟି ସାରିଲା ପରେ ସେଥିରେ ପିଆଜ ଆଡ଼୍ କରିବେ। ପିଆଜକୁ ଟିକେ କ୍ୱାଣ୍ଟିଟି ଅଧିକ ନେବେ, ବଡ଼ ବଡ଼ ସାଇଜ୍ ପିଆଜ 3ଟାରୁ 4ଟା ନେବେ। ପିଆଜକୁ ଭଲ ଭାବେ ଫ୍ରାଏ କରିବେ। ଟିକେ ବ୍ରାଉନ୍ କଲର୍ ହେଇ ଆସିବା ପରେ ପିଆଜ ଉପରେ ହଳଦୀ ଓ ଲଙ୍କାଗୁଣ୍ଡକୁ ଆଡ଼୍ କରିବେ। ଦେଖନ୍ତୁ, ମୁଁ ବି ମୋର ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ତାପରେ ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡକୁ ଭଲ ଭାବରେ ପିଆଜ ସହିତ ମିଶାଇବେ। ମୁଁ କ'ଣ ତେଲ ଉପରେ ଗୁଣ୍ଡ ମସଲା ପକାଇଲେ ବେଶୀ ସମୟ ଶୁଖିଲାରେ ଭାଜିଲେ ପୋଡ଼ି ଯାଇଥାଏ, ତେଣୁକରି ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବା ଦରକାର ନାହିଁ। ସମସ୍ତେ ପାଣି ଆକ୍ଚୁଆଲି ୟୁଜ୍ କରନ୍ତିନି, ମୋତେ କିନ୍ତୁ ଟିକେ ପାଣି ଆଡ଼୍ କଲେ ମସଲା କଷିବାରେ ପ୍ରୋବ୍ଲେମ୍ ହୁଏନି, ତେଣୁକରି ମୁଁ ପାଣି ଟିକେ ଆଡ଼୍ କରେ। ତାପରେ 750 ଗ୍ରାମ ମଟନ୍ ହିସାବରେ ମୁଁ 5ରୁ 6 ଚାମଚ ଅଦା ରସୁଣ ପେଷ୍ଟ ନେଇଛି ଓ ତାପରେ ପିଆଜ ମସଲାକୁ ଭଲ ଭାବେ ମିକ୍ସ କରିଦେଉଛି। ଦେଖନ୍ତୁ, ହାଲକା ପାଣି ଦେଇ ଦେଇ ମୁଁ ଆକ୍ଚୁଆଲି ମସଲା କଷେ। ମୁଁ ଆପଣମାନଙ୍କୁ ଆଉ ପାଣି ଆଡ଼୍ କରିବାଟା ଦେଖେଇନି। ମସଲା ସେତିକି ପର୍ଯ୍ୟନ୍ତ ଭାଜିବେ ଯେତିକି ପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ମସଲାକୁ ଭଲସେ ଫ୍ରାଏ ନ କଲେ ଆକ୍ଚୁଆଲି ମସଲା ବହୁତ ହି ସ୍ମେଲ୍ ହୁଏ। ତାପରେ ଆପଣ କ'ଣ କରିବେ? ଏବେ ମୋର ପୁରା ମସଲା ରେଡ଼ି ହେଇଯାଇଛି। 10 ଟୁ 15 ମିନିଟ୍ ପରେ ମୁଁ ଖାସି ମାଂସକୁ ସେଥିରେ ଆଡ଼୍ କରିଛି। ଆପଣମାନେ ମଟନ୍ ଦେଖିକି କ'ଣ ଭାବୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ। ଆପଣମାନେ ଘରେ କେମିତି କ'ଣ ବନଉଛନ୍ତି, ଚାଲନ୍ତୁ ଆପଣମାନେ ବି ମୋତେ ଟିକେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ମୋ ରେସିପିକୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବର୍ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ, ହାଏ ବୋଲି ଲେଖନ୍ତୁ। ଆଣ୍ଡ ମୁଁ ଜାଣିପାରୁନି କିଏ କେମିତି କେତେବେଳେ ସବସ୍କ୍ରାଇବ୍ କରୁଛନ୍ତି ନୂଆ। ଆକ୍ଚୁଆଲି ହଜବେଣ୍ଡକୁ ମଟନରେ ଚର୍ବି ବହୁତ ହି ପସନ୍ଦ, ସେ ଚର୍ବି ବହୁତ ନେଇ ଆସନ୍ତି। ସେଥିପାଇଁ ମୁଁ କ'ଣ କରେ, ଗରମ ପାଣିରେ ଚର୍ବିକୁ ଫୁଟେଇକି ରଖିଥାଏ, ତା'ର ତେଲ ଅଂଶ ପୁରା କାଢ଼ିଦିଏ ଓ ତାପରେ ମଟନ୍ ପକାଇଲା ପରେ ମୁଁ ଚର୍ବିକୁ ଆଡ଼୍ କରେ। ଏବେ ମୁଁ ସେୟା ହିଁ କରିଛି। ମଟନ୍, ଚର୍ବି ଓ ମସଲା ପୁରା ସବୁକୁ ଏକା ସହିତ ଗୋଳେଇକି ଭଲସେ ଘାଣ୍ଟି ଦେଇଛି। ଆଣ୍ଡ ତାପରେ ତାକୁ କଷି ହେବା ପାଇଁ ଟିକେ ଗୋଟେ ଢାଙ୍କଣା ସାହାଯ୍ୟରେ ଘୋଡ଼େଇକି ମୁଁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଇଛି। ଏବେ ଚାଲନ୍ତୁ ଦେଖିବା, ମୋର 10 ମିନିଟ୍ ହେଇଯାଇଛି, ସେଥିରୁ କିଛି ପାଣି ଅଳ୍ପ ବାହାରିବା ଆରମ୍ଭ ହେଇଯାଇଛି। ଆମର ତ ଖାସି ମାଂସ ନର୍ମାଲି କଡ଼େଇରେ କଲେ ବହୁତ ହି ଟାଇମ୍ ଲାଗିବ, ତେଣୁକରି ମୁଁ ପ୍ରେସର୍ ସାହାଯ୍ୟରେ ତାକୁ ସିଝାଇବି। ଏବେ ଚାଲନ୍ତୁ, ମୋର କଷା ମାଂସ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ତାକୁ ପ୍ରେସର୍ ସାହାଯ୍ୟରେ 2ରୁ 3ଟି ସିଟି ଦେବା ପାଇଁ ମୁଁ ମଟନ୍କୁ ପ୍ରେସରରେ ସବୁ ସିଫ୍ଟ କରୁଛି। ଆପଣମାନେ ମଟନ୍ କଷିବା ପାଇଁ ଯଦି ଚାହିଁବେ, 10 ମିନିଟ୍ ପର୍ଯ୍ୟନ୍ତ କଡ଼େଇରେ ଏମିତି କଷିବେ। ସେ ପାଣିଟା ବାହାରି ସାରିଲା ପରେ ମଟନ୍ରୁ ତାକୁ ପ୍ରେସରରେ ଦେଇକି 2ରୁ 3ଟି ସିଟି ଦେବେ। ଏବେ ଚାଲନ୍ତୁ, ମୁଁ ମୋର ମଟନ୍କୁ ପ୍ରେସରକୁ ସିଫ୍ଟ କରୁଛି। ମଟନ୍ ତ ଏତେ ସ୍ମେଲ୍ ଆସିଲାଣି ଯେ ମୋ ନିଜ ପାଟିରୁ ବି ପୁରା ଲାଳ ବୋହିଗଲାଣି। ଆଣ୍ଡ ଚାଲନ୍ତୁ, ଆପଣମାନେ ବି ମଟନ୍ କଷାକୁ ଦେଖିକି କେମିତି କ'ଣ ମାନେ ମେହସୁସ କରୁଛନ୍ତି, ଏବେ ମୋତେ କମେଣ୍ଟ କରନ୍ତୁ। ମଟନ୍ରେ ମୁଁ ଏବେ କ'ଣ କଲି, କଡ଼େଇରୁ ମଟନ୍କୁ ସିଫ୍ଟ କରିକି ପ୍ରେସରରେ ଯାହା ସବୁ ମସଲା ଲାଗିଥିଲା, ସେଥିରେ ପାଣି କିଛି ଦେଇକି ଭଲ ଭାବେ ପାଣିକୁ ଗରମ କରିକି ସେ ପ୍ରେସର କୁକର୍ରେ ଢାଳି ଦେଇଛି। କାହିଁକି ନା ଆମେ ଯଦି ପାଣି କିଛି ନ ଦେବା, ମେ ବି ପ୍ରେସରରେ ଲାଗିଯାଇପାରେ। ପଛରେ ମୁଁ ଆଉ ପାଣି ବିଲକୁଲ ବି ଦେବିନି, ଏଇ ପାଣି ହିଁ ମୁଁ ଆଡ଼୍ କରିବି, ଯାହାଫଳରେ କି ଏ ପାଣି ସାହାଯ୍ୟରେ ହିଁ ମଟନ୍ ସିଝିବ। ଏବେ ପାଣିକୁ ଚାଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ମଟନ୍ ହିସାବରେ ଯେତିକି ଆପଣମାନଙ୍କର ଝୋଳ ରଖିବା ପାଇଁ ଦରକାର, ସେଇ ହିସାବରେ ପାଣି ଆପଣ ଦେଇକି ଭଲସେ ତାକୁ ଫୁଟେଇ ଦେବେ। ଏଇ ପାଣି ପୁରା ଗରମ ହେଇଯାଇଛି। ଏବେ ଚାଲନ୍ତୁ, ପ୍ରେସର କୁକରରେ ପାଣିକୁ ଆଡ଼୍ କରିକି ପ୍ରେସରର କଭର୍ ଦେଇକି 3ଟି ସିଟି ଆମେ ମାରିବା ପାଇଁ ତାକୁ ଛାଡ଼ିଦେବା। ଏବେ ମୋର ମଟନ୍ ପୁରା ପ୍ରାୟ ସିଝି ଯାଇଛି। ମୁଁ ଯେଉଁ ଭାଜିକି ଆଳୁ ରଖିଥିଲି, ତାକୁ ଆକ୍ଚୁଆଲି ମୁଁ ସେଇ ଟାଇମ୍ରେ ସିଟିରେ ଦେଲିନି, because ଆଳୁ ଓ ମଟନ୍ ଯଦି ମୁଁ ଏକା ସାଙ୍ଗରେ ପକାଇଦେବି, ଆଳୁ ପୁରା ସ୍ମାସ୍ ହେଇଯିବ ଆଣ୍ଡ ଖାଇବା ପାଇଁ ବିଲକୁଲ ବି ଆଉ ଭଲ ଲାଗିବନି। ତେଣୁକରି ମୁଁ ଲାଷ୍ଟରେ ଆଉ ଗୋଟେ ବହୁତ ପୁରା ସ୍ପିଡ଼ରେ ଆଳୁ ପକାଇକି ଗୋଟେ ସିଟି ଦେଇଦେଇଛି। ଆପଣମାନେ ବି ସେମିତି ହିଁ କରିବେ। ଏବେ ଦେଖନ୍ତୁ, ମୋର ମଟନ୍ ଆଳୁ ଝୋଳ ପୁରା ଗରମା ଗରମ ରେଡ଼ି ହେଇଯାଇଛି। ମୁଁ କୌଣସି ପ୍ରକାରର ମସଲା ବି, ବିଲକୁଲ ବି ଗୁଣ୍ଡ ମସଲା ଆଡ଼୍ କରିନି। ସଣ୍ଡେଟା ତ ପୁରା ଆଜି ମୋର ଜମିଗଲା। ଆପଣମାନେ ତ ଭିଡ଼ିଓକୁ ଦେଖିକି ଏନ୍ଜୟ ନିଶ୍ଚିତ କରିଥିବେ। ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Bye bye, keep smiling.